ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ପ୍ରତ୍ୟେକ ଦିନ ନିର୍ବାଚନ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ହଟିଲେ ଭିକେ ପାଣ୍ଡିଆନ। ପ୍ରତ୍ୟକ୍ଷ ଭାବେ ନିର୍ବାଚନରେ କାର୍ଯ୍ୟ କରୁଥିବା ଭିକେ ପାଣ୍ଡିଆନ ସରକାରୀ ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କେମିତି କାମ କରିପାରିବେ ବୋଲି ଏଭଳି କିଛି ଅଭିଯୋଗ ବିଜେପି ଏପ୍ରିଲ 4 ତାରିଖରେ ଆଣି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରଦ ହୋଇଥିଲା। ତେବେ ମୁଖ୍ୟ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ପରେ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦିଆଯାଇଛି, ଯାହା ବଡ଼ ଖବର ଆମେ କହିପାରିବା। ଭିକେ ପାଣ୍ଡିଆନ ବର୍ତ୍ତମାନ ପାଇଁ 5Tର ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଭାବେ ନିର୍ବାଚନ କାର୍ଯ୍ୟ କରୁଥିବାରୁ ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ। ତେବେ ରାଜନୈତିକ ବ୍ୟକ୍ତିତ୍ୱ କିଭଳି ସରକାରଙ୍କ କାର୍ଯ୍ୟାଳୟ ରହିପାରିବେ, ତାକୁ ନେଇ ଏପ୍ରିଲ 4 ତାରିଖରେ ବିଜେପି ଅଭିଯୋଗ ଆଣିଥିଲା। ଏହା ଉପରେ ଆଲୋଚନା କରିବା, ବିଶ୍ଳେଷଣ କରି ମୁଖ୍ୟ ନିର୍ବାଚନ କମିଶନ ଏ ପଦକ୍ଷେପ ନେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ଜଟଣୀ ରାଜନୀତି ସରଗରମ ହେବାରେ ଲାଗିଛି। ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାଂସଦ ପ୍ରାର୍ଥୀ ଭାବେ ଭୁବନେଶ୍ୱର ଲଢୁଥିବାରୁ ତାଙ୍କ ବାପା ସୁର ରାଉତରାୟ ବିଭିନ୍ନ ଜାଗାରେ ପୁଅ ପାଇଁ ପ୍ରଚାର କରୁଥିବାର ଅଭିଯୋଗ କଂଗ୍ରେସ ପାଖରେ ରହିଛି। ଦୁଇ ଦୁଇ ଥର ଶୋ କଜ୍ ନୋଟିସ୍ ମଧ୍ୟ ସୁର ରାଉତରାୟଙ୍କ ପାଖକୁ ଯାଇଛି ଏବଂ ସୁର ରାଉତରାୟ ମଧ୍ୟ ଉତ୍ତର ରଖିଛନ୍ତି କି ସେ ତାଙ୍କ ପୁଅଙ୍କ ପାଇଁ ପ୍ରଚାର କରୁନାହାନ୍ତି। ତେବେ ଏହାରି ଭିତରେ ତାଙ୍କ ପୁତୁରା ସଂଗ୍ରାମ ରାଉତରାୟ ମଧ୍ୟ ଅଭିଯୋଗ ଆଣିଛନ୍ତି କି ବାପ ପୁଅ ଅର୍ଥାତ୍ ସୁର ରାଉତରାୟ ଏବଂ ତାଙ୍କ ପୁଅମାନେ ମିଶି ଜଟଣୀ କଂଗ୍ରେସକୁ ନଷ୍ଟ କରିଦେବାର ଚକ୍ରାନ୍ତ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି ଏବଂ ରାଜ୍ୟ କଂଗ୍ରେସରେ ମଧ୍ୟ ଏହାର ଫେରାଦ ହୋଇଛନ୍ତି। ନିର୍ବାଚନ ଲଢ଼ିପାରନ୍ତି ଦିଲ୍ଲୀପ ରାୟ, ଏଭଳି କିଛି ଖବର ସାମ୍ନାକୁ ଆସୁଛି। କୋର୍ଟର ନିର୍ଦ୍ଦେଶ ପରେ ନିର୍ବାଚନ ଲଢ଼ିପାରିବେ ଦିଲ୍ଲୀପ ରାୟ। ତେବେ ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ରାଉରକେଲା ଆସନରୁ ସେ ବିଧାୟକ ଭାବେ ପ୍ରାର୍ଥୀ ହୋଇପାରନ୍ତି। ଏପର୍ଯ୍ୟନ୍ତ ବିଜେପି ରାଉରକେଲା ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିନାହିଁ। 2018ରେ ଦିଲ୍ଲୀପ ରାୟ ବିଜେପି ଛାଡ଼ିଥିଲେ। ଯେତେବେଳେ ସେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ, ସେତେବେଳେ କୋଇଲା ଦୁର୍ନୀତିରେ ଫସିଥିଲେ। 2022ରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଯାଇଥିଲା ଏବଂ କୋର୍ଟରେ ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ ହେବା ପାଇଁ ପଡ଼ିଥିଲା। ତେବେ ଏହାରି ଭିତରେ ଯେଉଁ ବଡ଼ ଖବର ଆସୁଛି, ନିର୍ବାଚନ ଲଢ଼ିପାରିବେ ବୋଲି କୋର୍ଟ ରାୟ ଦେବା ପରେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇ ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ରାୟ। ଆସିବା ପରବର୍ତ୍ତୀ ଖବରକୁ। ବିଜେପି 112ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ଏହାରି ଭିତରେ ପ୍ରତ୍ୟେକ ଜାଗାରୁ ଆସୁଛି ବିରୋଧ ଏବଂ ଆଜି ଜଗତସିଂହପୁରର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କର ସମର୍ଥକ ଏବଂ ସତ୍ୟବ୍ରତ ମହାପାତ୍ର ନିଜେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ତାଙ୍କୁ ହିଁ ଟିକେଟ୍ ଦିଆଯାଉ ଜଗତସିଂହପୁର ବୋଲି ସେ ଦାବି କରିଥିଲେ। ଏପର୍ଯ୍ୟନ୍ତ ଜଗତସିଂହପୁର ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ସେଠାରେ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିବା ପରେ ସେଠାରେ ଥିବା ବିଜେଡିର ଟାଣୁଆ ନେତା ଅମରେନ୍ଦ୍ର ଦାସ ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ କେଉଁଠି ନା କେଉଁଠି ସତ୍ୟବ୍ରତ ଏବଂ ସେମାନେ ତାଙ୍କ ସମର୍ଥକମାନଙ୍କୁ ଲାଗୁଛି କି ବିଜେପି ହୁଏତ ଅମରେନ୍ଦ୍ରଙ୍କୁ ଜଗତସିଂହପୁର ଟିକେଟ୍ ଦେଇପାରେ, ସେଥିପାଇଁ ସେ ଆଜି ତାଙ୍କ ସମର୍ଥକଙ୍କ ସହିତ କାର୍ଯ୍ୟାଳୟକୁ ଆସି ଟିକେଟ୍ ଦେବା ପାଇଁ ଦାବି କରିଛନ୍ତି। ନଜର ପକାଇବା ଶେଷ ଖବର ଉପରେ। ବିଜେଡିରେ ଶଙ୍ଖ ଫୁଙ୍କିଛନ୍ତି ଗୁଲମୁଖୀ ହବିବ। ଭଦ୍ରକର ଜଣାଶୁଣା ଏ ନେତ୍ରୀ ଏବେ ସ୍ୱାଧୀନରୁ ବିଜେଡିକୁ ଆସି ଶଙ୍ଖ ଫୁଙ୍କିଛନ୍ତି। ଯଦି ଆମେ ଦେଖିବା, ବିଗତ ଦିନରେ ସେ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ସହ ବିଭିନ୍ନ କାର୍ଯ୍ୟାଳୟକୁ, ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଯାଉଥିଲେ। କିନ୍ତୁ ଅସିତ ପଟ୍ଟନାୟକ ଯେତେବେଳେ ବିଜେଡିରୁ ଟିକେଟ୍ ପାଇବାରୁ ନିରାଶ ହେଲେ, ସେ ଆସନ୍ତା 11 ତାରିଖରେ କଂଗ୍ରେସରେ ମିଶୁଛନ୍ତି। କିନ୍ତୁ ଏହାରି ଭିତରେ ଗୁଲମୁଖୀ ହବିବ ଏବଂ ସେମାନଙ୍କ ସମର୍ଥକମାନେ ଆଜି ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ଏଥିରେ ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।